ଭିମ ଭୋଇ ମେଡିକାଲ କଲେଜରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ଭିମ ଭୋଇ ମେଡିକାଲ କଲେଜର ପ୍ରଥମ ବର୍ଷ ଛାତ୍ର ନିଶାନ୍ତ କୁମାର ଗତ 10 ଦିନ ହେଲା କଲେଜକୁ ଆସିଥିଲେ। ତାଙ୍କ ଘର ହରିୟାଣା ଜିଲ୍ଲାରେ। ଆଜି ସକାଳେ କ୍ଲାସ ଯାଇଥିଲେ। କ୍ଲାସ ସରିବା ପରେ ସହପାଠୀମାନଙ୍କ ସହ ଖୁସିରେ ରୁମକୁ ଆସିଥିଲେ। ପରେ ଫ୍ରେଶ ହୋଇ କ୍ୟାଣ୍ଟିନକୁ ଖାଇବାକୁ ଯାଇଥିଲେ। କିନ୍ତୁ କିଛି ସମୟ ପରେ କଣ ହେଲା, ଛାତରୁ ଡେଇଁ ଡାକ୍ତରୀ ଛାତ୍ରଙ୍କ ଆତ୍ମହତ୍ୟା ଖବର ଆସିଲା। ହଷ୍ଟେଲର 5 ମହଲାରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତଦେହ ପାଖରେ ରୁମ୍ ଚାବି ଓ ମୋବାଇଲ ପଡ଼ିଥିଲା। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଭିମ ଭୋଇ ମେଡିକାଲ କଲେଜ ହଷ୍ଟେଲରେ। ଡାକ୍ତରୀ ଛାତ୍ର ଜଣକ ହେଲେ ନିଶାନ୍ତ କୁମାର। ତାଙ୍କ ଘର ହରିୟାଣା ଜିଲ୍ଲାରେ। ତେବେ ଛାତ୍ର ଜଣକ କାହିଁକି ଆତ୍ମହତ୍ୟା କଲେ ନା କିଏ ତାଙ୍କୁ ଛାତରୁ ପେଲି ଦେଇଛି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଏନେଇ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିବା କହିଛନ୍ତି କଲେଜ କର୍ତ୍ତୃପକ୍ଷ।
ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ, ମୁଁ ବଲାଙ୍ଗୀର ମେଡ଼ିକାଲ କଲେଜର ଫରେନ୍ସିକ୍ ମେଡ଼ିସିନ ବିଭାଗର ପ୍ରଫେସର। ନାଇଁ, ବର୍ତ୍ତମାନ ଅଘଟଣ ହେଇଛି, କିନ୍ତୁ ଅଘଟଣଟା ଦୁର୍ଘଟଣା କିମ୍ବା ଆତ୍ମହତ୍ୟା କି ଆଉ କ'ଣ, ସେଗୁଡ଼ା ଆମେ କିଛି କହୁନୁ। ପିଲାଟି ପଡ଼ିଯାଇଥିଲା, ଛାତ ଉପରୁ ପଡ଼ିଯାଇଥିଲା। ତାଙ୍କରି ହଷ୍ଟେଲର ଫ୍ରଣ୍ଟରେ ଥିବା ରାସ୍ତାରେ ପଡ଼ିଥିବାର ମିଳିଲା। ଖବର ପାଇକି ଆମେ ସମସ୍ତେ ଗଲୁ। ସାଙ୍ଗେ ସାଙ୍ଗେ ପୋଲିସ ଇନଫର୍ମେସନ୍ କରି ଆମେ ତାକୁ ଆମ୍ବୁଲାନ୍ସ ଡକେଇକି କାଜୁଆଲିଟିକୁ ଆଣିଲୁ। 3ଟା ବାଜିବାକୁ କିଛି ମିନିଟ୍ ଥିଲା, ଆମେ ଖବର ପାଇ। ସହପାଠୀ ଯାହା କହୁଛନ୍ତି, ସେ ଆଜି ତାଙ୍କ ସାଙ୍ଗେ କ୍ଲାସ୍ ଫ୍ଲାସ୍ ବି କରିଛି, ଆଉ ଲଞ୍ଚ କରିଥିଲା କି ନ କରିଥିଲା ଆମେ ଜାଣିନୁ। ଏ ଛାତ ଉପରେ ତ ଖୋଲା ଥାଏ, ସେ ଉପରକୁ କ'ଣ ପାଇଁ ଯାଇଥିଲେ, କ'ଣ ନ ଯାଇଥିଲେ, ସେ ବିଷୟରେ ଏବେ ପୋଲିସ ଇନଭେଷ୍ଟିଗେସନ୍ ନ କଲା ପର୍ଯ୍ୟନ୍ତ ଆମେ କ'ଣ କହିବୁ ସେ ବିଷୟରେ? ଏମାନେ ଆସିକି 10 days to 2 weeks ହେବ। ନାଇଁ, ସେମିତି କିଛି ରିପୋର୍ଟ ନଥିଲା। ହଷ୍ଟେଲରେ ରହୁ, ଇଣ୍ଟର୍ନ ହଷ୍ଟେଲରେ ସେମାନଙ୍କୁ ସେପାରେଟଲି, ଫାର୍ଷ୍ଟ ଇୟର୍ ଯେହେତୁ, ସେମାନଙ୍କୁ ଅଲଗା କରିକି ଅନ୍ୟମାନଙ୍କଠୁ ରଖାହେଇଛି। ପୋଲିସ କମ୍ପ୍ଲେନ୍ ଦିଆହେଇଛି। ପୋଲିସ ଏନକ୍ୱାରି ପରେ ଯାହା କହିବ, ଆମକୁ ଏବେ କିଛି କହିନି। ନାଇଁ, ସେ ବିଷୟରେ ଆମେ ଏବେ କହିପାରିବୁନି। ସେଇଟା ଏନକ୍ୱାରି, ଇନଭେଷ୍ଟିଗେସନ୍ ଆଉ ପ୍ରପର ଏକ୍ଜାମିନେସନ୍ ପରେ ଜଣାପଡ଼ିବ କେଉଁଠି କ୍ଷତ ଅଛି, କେଉଁଠି ନାହିଁ। ଆପଣଙ୍କୁ ଯଦି ଗୋଡ଼ରେ ଖାଲି ଦେଖାଯାଉଛି, ବାକି ଜାଗା ଦେଖାଯାଉନି, ଆମେ କିଛି କରିପାରିବୁନି।
ତେବେ 5 ମହଲା କୋଠାରୁ ଡେଇଁଛନ୍ତି ଛାତ୍ର ଜଣକ ଓ ଛାତ ଉପରେ ତାଙ୍କ ଚପଲ ପଡି ରହିଛି। ଆଜି ଦିନ 3ଟା ସମୟରେ କ୍ଲାସ ସାରି ଖାଇକି ରୁମକୁ ଯାଇଥିଲେ। ତାପରେ କିଭଳି ଭାବରେ ଡେଇଁଲେ, ସେ ନେଇ କୌଣସି ସୂଚନା ନାହିଁ। ତେବେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡିବ ହତ୍ୟା ନା ଆତ୍ମହତ୍ୟା। ସେପଟେ ନିଶାନ୍ତ 10 ଦିନ ହେଲା କଲେଜକୁ ଆସିଥିଲେ। ଛାତ୍ରାବାସର 312 ନମ୍ବର ରୁମରେ ସେ ଏକା ରହୁଥିଲେ। ସେପଟେ କାହିଁକି ସେ ଆତ୍ମହତ୍ୟା କଲେ, ସେ ନେଇ ତାଙ୍କ ସାଙ୍ଗମାନେ ମଧ୍ୟ ବର୍ତ୍ତମାନ ସନ୍ଦେହରେ ଥିବା କହିଛନ୍ତି ତାଙ୍କ ହଷ୍ଟେଲ ସାଙ୍ଗ।
ମୋର୍ ନାଁ ଅଭିଷେକ ପାଣି। ଆକ୍ଚୁଆଲି ଆମେ ସବୁ ହଷ୍ଟେଲରେ ଥିଲୁ, ତ ଆମକୁ ଇଣ୍ଟର୍ନ ହଷ୍ଟେଲରେ ଜୁନିୟର ମାନେ ରହୁଥିଲେ, ବଏଜ୍ ହଷ୍ଟେଲରେ ସିଫ୍ଟ ନାଇଁ ହେବାର୍ ଥିଲି। ତାଙ୍କର ଆଇବାର 10 ଦିନ ରହିଛେ। ତ ଆମକୁ ହେନର୍ ଷ୍ଟାଫ୍ ମାନେ କହିଲେ କି କେନ୍ ଗୋଟେ ପିଲାଟେ ପଡ଼ିଯାଇଛେ ବୋଲି। ତ ଆମେ ସବୁ ଦୌଡ଼ି କରି ଆଇଲୁ, ଦେଖିଲୁ କାଣା ହେଲା କାଣା ନାଇଁ। କାଣା ଲାଗି ସବୁ ଖାଇକରି 3 ବଜେ ସବୁ ଶୋଇଥିଲେ, କିଏ କିଛି ଜାଣିନଥି। ତ ଯେନ୍ତା ଷ୍ଟାଫ୍ ଯେନ୍ତା ସେ ଆମକୁ କହିଲେ, ଆମେ ସଡ଼ନ୍ ପହଞ୍ଚିଲୁ ଆଉ ଆଗକେ ଯାହା କଲୁ, ଇନକ୍ୱାରି କଲୁ, ଆମ୍ବୁଲାନ୍ସ ଡାକଲୁ ସବୁ, ଆର୍ ଇନକା ପଠେଇଛୁ। ହେତ୍କି ଖାଲି। ଏନ୍ତା ମୁହଁ ମାଡ଼ିକରି ସେ ପଡ଼ିଥିଲେ।
ବ୍ଲଡ଼ ବ୍ଲିଡ଼ିଂ ହେଉଥିଲା?
ହଁ, ବହୁତ କମ୍, ଏତେ ଏକ୍ସେସିଭ୍ ନାଇଁ, ଇଞ୍ଜୁରିସ୍ ଥିଲା। ଆଉ ଆମେ ଯେନ୍ତା ହିଁ ଦେଖିଲୁ, ଆମେ ସଡ଼ନ୍ ଆମର ଯେହେତୁ ଆମର ମେଡ଼ିକାଲ କଲେଜ ଆଏ, ତ ଡକ୍ଟରମାନେ ଭିତରେ ବି ଅଛନ୍, ସବେ ଦେଖିଲେ ସବୁ, ଆମ୍ବୁଲାନ୍ସ ଡକା ହେଲା, ଯେନ୍ତା ପ୍ରୋସିଜିଅର ଫଲୋ କରାହେସି। ଆମର ସବୁ FMT teacher ବି ଥିଲେ, ସବେ ସବକର ଯାହା ଯାହା ଷ୍ଟେପ୍ କରାହେଇ ସବେ ନିଜ ରୋଲ୍ କଲେ ଆଉ ଇନକା ତାଙ୍କୁ ଆଡ଼ମିଟ୍ କରାହେଇଛେ। କଲେଜ ଷ୍ଟାଫ୍ ହଁ ଥିଲେ ଆମର ହେନେ। ଉପରୁ ପଡ଼ିଗଲେ ବୋଲି କହୁଥିଲେ। ନାଇଁ, ଆଉ କେନେ ଥାଏ। ଆକ୍ଚୁଆଲି ଜୁନିୟର୍ସ ଆଇବାର 10 ଦିନ ରହିଛେ, ତ ମେଡ଼ିକାଲ ରୁଲ୍ ହିସାବରେ ଜୁନିୟର ମାନେ ଅଲଗା ହଷ୍ଟେଲରେ ରହସନ୍, ତ ଆମର ହେତେ ଇଣ୍ଟରାକ୍ସନ୍ ନାଇଁ ହେଇପାରିଥାଏ। ତାଙ୍କର ଆଜି ଏକା ଫାଉଣ୍ଡେସନ୍ କୋର୍ସ ଷ୍ଟାର୍ଟ ହେବାର ଥିଲା, ହେତ୍କି କିଛି ଇଣ୍ଟରାକ୍ସନ୍ ଆମର ନାଇଁ ହେଇଥାଇ। ତ ବାଇ ଫେସ୍ ଆମେ ଚିହ୍ନିଥିଲେ ଚିହ୍ନିଥିମୁ, ଦେଖିଥିମୁ କେତେବେଳେ, ବାଇ ନେମ୍ ନାଇଁ ଜାଣିଥି ଆମେ। ନାଇଁ, କିଛି ନାଇଁ ଜାନେ ଆମେ। ରାଗିଂ ବିଲକୁଲ ନାଇଁ ହେବାର କଲେଜରେ। ଯାହା ସିନିୟର ଜୁନିୟର ଇଣ୍ଟରାକ୍ସନ୍ ଅଛି, ଭାଇ ଦାଦା ହେନ୍ତା ଚାଲିଛେ, କିଛି ରାଗିଂ ନାଇଁ ହେବାର। ସନ୍ଦେହ ତ ଆମେ କିଛି କହି ନାଇଁ ପାରୁ, ଆମେ ଖାଲି ଯାହା ଦେଖିଲୁ, ଆମେ ଭାବି ବି ନାଇଁ ପାରୁ। 10 ଦିନ ହେଲା ଜଣେ ହେଇଛେ, ଆମେ କାଣା ସନ୍ଦେହ କରମୁ? କିଛି ଥିବା ଏଟା ଆଗକେ ଇନଭେଷ୍ଟିଗେସନ୍ ଜଣା ପଡ଼ବାଟା ତ ଆମର କାମ ନାଇଁ ସେ ନା। ଆମକୁ ଖରାପ ଲାଗୁଛେ, କିନ୍ତୁ ଏନ୍ତା କିଛି କଲେଜରେ ଏନ୍ତା ଏନଭାରମେଣ୍ଟ ନାଇଁନ କି ଆମର ଷ୍ଟୁଡେଣ୍ଟ ମାନେ ଏଇ ଜିନିଷ ଲାଗି ପ୍ରଭୋକ ହେବେ। ଆମକୁ ବି ଖରାପ ଲାଗୁଛେ, ଆମର କଲେଜରେ ଯୋଉଟା ଡେଥ୍ ହେଇଛେ, ତ ଆମକୁ ବି ଖରାପ ଲାଗିଛେ, ଲେକିନ୍ ଆମର କଲେଜରେ କିଛି ଏନ୍ତା ଏନଭାରମେଣ୍ଟ ନାଇଁନ। ହେଟା ଆମେ ନର୍ମାଲ ଲୋକ କହି ନାଇଁ ପାରୁ, ହେଟା ଡକ୍ଟର ମାନେ କହିପାରିବେ କେନ୍ତା କାଣା ହେଇଛେ।
ସେପଟେ କଲେଜ ଡିନ୍ ସବିତା ମହାପାତ୍ର କହିଛନ୍ତି, ଆସିବା ଦିନଠାରୁ ସେ କ୍ଲାସ କରୁଥିଲେ। ନୂତନ ଛାତ୍ର ହେଲେ କାହିଁକି ଏଭଳି ଘଟଣା ଘଟିଲା, ସେ ମଧ୍ୟ ଜାଣିପାରୁନାହାନ୍ତି।
ସାର୍, ମୋ ନାଁ ମନୋଜ ଭାଇ। ସାର୍, ମୁଇଁ ଏବେ ଏନେ ଡ୍ୟୁଟି ଅନ୍ ଡ୍ୟୁଟିରେ ଥିଲି ଆଉ ପାଣି ଭିତରକେ ନେଇ ଯାଇଥିଲି। ସେମାନେ ତିନିଟା ପିଲା ଏଠି ଥିଲେ, କାମ କରୁଥିଲେ। ଆଉ ସେମାନେ ଗୋଟେ ସାଉଣ୍ଡ ହେଲା, ଉପରୁ କାଣା ପଡ଼ିଲା ବୋଲି ସେମାନେ ଡାକିଲେ, ମୁଇଁ ତାପରେ ଗଲି। ସେମାନେ ଆସିଲେ, ପିଲାମାନେ ବି ଜାଣିପାରିଲେ, ସେମାନେ ଆସିଲେ, ତାପରେ ମୁଇଁ ଆସିଲି। ଆଉ ଦେଖିଲା ବେଳକୁ ସେଇଟା ତ କିଛି ଜଣା ନାଇଁ ପଡ଼େ। ଏବେ ଗୋଡ଼ଟା ଫ୍ରାକ୍ଚର ହେଇଛି ଆଉ ହାତଟା।
ପୁରା?
ସାର୍, ପୁରା ତା ଉପରେ।
କେତେ ମହଲା ଏଟା?
ଏଇଟା 7 ହିଲ୍ ଅଛି। 7 ହିଲ୍ ଅଛି।
7 ମହଲା?
ହଁ, 7 ମହଲା।
ଡର କଥାବାର୍ତ୍ତା ହଉଥିଲେ କାଣା?
ଆଜ୍ଞା। ନା, କଥାବାର୍ତ୍ତା କିଛି ନାହିଁ।
ତମେ କାହା କାହାକେ ଜଣାଲ?
ସାର୍, ଏନେ ପିଲାମାନେ ସବୁ ଏଟା ଥିଲେ, ସବୁ ଜାଣିପାରିଲେ। ତାପରେ ଡିନ୍ ମ୍ୟାମ୍ ଆସିଲେ।
କାଣା ପଚରାଲ, କାଁ ଥିଲେ, କିଏ କିଏ ଥିଲ ସାଙ୍ଗେ, କାଣା ପଚରିଥିଲ ସେମାନେ କି?
ନାଇଁ, ସେ ପିଲାମାନେ ତ କିଛି ଏମିତି କିଛି ନାଇଁ ଜାଣି।
ତାପରେ କିଏ ପୋଲିସ ଆସିଲା?
ନାଇଁ, ପୋଲିସ ଆସିନାହାନ୍ତି ସାର୍।
ତାକୁ କିଏ ନେଲା ଇନୁ?
ଏନୁ ଆମ୍ବୁଲାନ୍ସକୁ କଲ୍ କଲେ, ଆମ୍ବୁଲାନ୍ସ ଆସିକି 10-15 ମିନିଟ୍ ପରେ ନେଇକି ଗଲେ।
ପିଲାମାନେ ନେଇକିରି ଗଲେ?
ହଁ, ପିଲାମାନେ ବି ସାଥିରେ ଯାଇଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।